ଗାଇସିଲେଟ ଥାନା ଆଇଆଇସି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଗାଇସିଲେଟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଆଇଆଇସି ବୀରବର ଭଗତ ଗାଡ଼ିରେ ପୋଲିସ ଫୋର୍ସ ଧରି ବିଭିନ୍ନ ବୁଥ୍ ଭିତରକୁ ପ୍ରବେଶ କରି ସାଧାରଣ ଭୋଟରମାନଙ୍କୁ, ଏପରିକି ମହିଳା ଭୋଟରମାନଙ୍କୁ ଯେଭଳି ନିର୍ମମ ଓ ଅମାନୁଷିକ ଭାବେ ମାଡ଼ ମାରି ଲୋକଙ୍କୁ ଲହୁଲୁହାଣ କରିଲେ, ତା ବିରୋଧରେ ତୀବ୍ର ଜନ ଅସନ୍ତୋଷ ଆରମ୍ଭ ହେବାରେ ଲାଗିଛି। ଶାନ୍ତି ଶୃଙ୍ଖଳାର ସହ ଭୋଟ କେନ୍ଦ୍ରମାନଙ୍କରେ ମତଦାତାମାନେ ଭୋଟ ଦେଉଥିବା ବେଳେ ସମ୍ପୃକ୍ତ ପୋଲିସ ଅଧିକାରୀ କେଉଁ କାରଣରୁ ଲାଠିରେ ସାଧାରଣ ମତଦାତାମାନଙ୍କୁ ମାଡ଼ ମାରି କ୍ଷତାକ୍ତ କଲେ, ସେ ସମ୍ପର୍କରେ ବରଗଡ଼ ଏସ୍ପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ପାଖରେ ଖବର ଥିଲେ ମଧ୍ୟ କୌଣସି ଅଧିକାରୀ ମତଦାତାମାନଙ୍କ ପାଖରେ ପହଞ୍ଚି ଘଟଣାର ତଦନ୍ତ କରିନାହାନ୍ତି। ଘଟଣାରୁ ଜଣାଯାଇଛି ଯେ ଗତ 18 ତାରିଖ ଦିନ ପାଖାପାଖି 10ଟା 30 ମିନିଟ୍ ସମୟରେ ଗାଇସିଲେଟ ବ୍ଲକ ଫିରିଙ୍ଗିମାଲ ଭୋଟ ଗ୍ରହଣ କେନ୍ଦ୍ରକୁ ଗାଇସିଲେଟ ଥାନା ଆଇଆଇସି ଶ୍ରୀ ବୀରବର ଭଗତ ପହଞ୍ଚି ଲୋକେ ଧାଡ଼ିରେ ଛିଡ଼ା ହୋଇ ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଉଥିବା ବେଳେ ବାହାରକୁ ପରିସ୍ରା ଯାଇ ଫେରୁଥିବା ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟ ଶ୍ରୀ ନୀଳକଣ୍ଠ ବରିହାଙ୍କୁ କୌଣସି ପ୍ରଶ୍ନ ନ ପଚାରି ଲାଠିରେ ପ୍ରବଳ ମାଡ଼ ମାରିଥିଲେ। ଶ୍ରୀ ନୀଳକଣ୍ଠଙ୍କ କାକା, ଯିଏକି ଭୋଟ କେନ୍ଦ୍ରରେ ଉପସ୍ଥିତ ଥିଲେ, ଶ୍ରୀ ଧନେଶ୍ୱର ବରିହା ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଲାଠିରେ ପ୍ରବଳ ମାଡ଼ ମାରିଥିଲେ। ଶ୍ରୀ ନୀଳକଣ୍ଠ ବର୍ତ୍ତମାନ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେଠାରୁ 3 କିଲୋମିଟର ଦୂରରେ ଥିବା ଆଉ ଏକ ଭୋଟ ଗ୍ରହଣ କେନ୍ଦ୍ର କଠଉମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଭୋଟ କେନ୍ଦ୍ର ଭିତରୁ ଭୋଟ ଦେଇ ଫେରୁଥିବା ଶ୍ରୀମତୀ ହିମାଙ୍ଗିନୀ ଥପାଙ୍କୁ ଲାଠିରେ ମାଡ଼ ମାରିବାରୁ ବାମ ହାତରୁ ରକ୍ତ ବୋହିବା ସହ ଚୁଡ଼ି ଭାଙ୍ଗି ଯାଇଥିଲା। ସ୍ୱାମୀ ଗୁରୁ ଥପା ଓ ଗାଁର ଅନ୍ୟ ଜଣେ ମହିଳା ପ୍ରିୟମ୍ବଦା ସାହୁ ମହିଳାଙ୍କୁ କାହିଁକି ମାଡ଼ ମାରିଲେ ବୋଲି କହିବାରୁ ଶ୍ରୀ ଭଗତ ଭୁଲ ହୋଇଗଲା ବୋଲି କହି ପୁଣି ବାଡ଼ି ଧରି ଭୋଟ କେନ୍ଦ୍ର ଭିତରକୁ ପଶିଥିଲେ। ପୁଣି ଭିତରେ 70 ବର୍ଷ ବୟସ୍କ ଜଣେ ସ୍ୱାମୀ ପରିତ୍ୟକ୍ତା ଗରିବ ମହିଳା ଶ୍ରୀମତୀ ଗୁଲା ସାହୁଙ୍କୁ ଲାଠିରେ ମାଡ଼ ମାରିବାରୁ ମୁଣ୍ଡ ଫୁଲି ଯାଇଛି ଓ ହାତର ଚୁଡ଼ି ଭାଙ୍ଗି ଯାଇଛି। ଧାଡ଼ିରେ ଛିଡ଼ା ହୋଇଥିବା ଆଉ ଜଣେ 56 ବର୍ଷ ବୟସ୍କ ଶ୍ରୀ ଧନପତି ସାହୁଙ୍କୁ ମଧ୍ୟ ଶ୍ରୀ ଭଗତ ଲାଠିରେ ନିର୍ମମ ମାଡ଼ ମାରିବାରୁ ପିଠି ଓ ଜଙ୍ଘ ଫାଟିଯାଇଛି, ଯେଉଁଥିପାଇଁ କଠଉମାଲ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଫିରିଙ୍ଗିମାଲ, ମୋର୍ ନାଁ ଇନ୍ଦ୍ରମଣି ଦଣ୍ଡସେନା। ବେଲେ ଆମେ 11 ନମ୍ବର ଭୋଟ୍ରେ ଆମେ ଭୋଟ୍ ଦେଉଥିଲୁ। ଆମେ ଭୋଟ୍ ଦେଇଯାଉଥିଲୁ, ଆମକୁ ବାଟେ ଛେକିଦେଲା। ଛେକିଲା ବେଲେ ଆମେ ଫଟୋ ଦେଖାଲୁ, ଆମେ ଭୋଟ୍ ଦେଇଯାଉଛୁ ବୋଲିକି। ତୁମେ ଲାଇନ୍ ଲାଗ ବୋଲି କହିଲା। ଇଆଡ଼ୁ ଯେତେବେଳେ ତାର କକାଟେ ପହଲା ଯାଉଥିଲା, ତାର କକା ଦୁଇ ତିନି ବାଡ଼ି ପିଟିଦେଲା। ତାପରେ ଇ ବାବୁଟା ଏକ ଯାଇଥିଲେ, ସେ ଏଜେଣ୍ଟକେ ଢୁକୁଥିଲେ ଆର୍ ବାଟେ ଜିନିଷ ମାଡ଼ ଦେଲା ଯେ ସେଟା ଅଜସ୍ର ମାଡ଼, ସେଟା କହିଲା ସୀମାର। ଆମେ ମାନେ ବି ଦେଖିଲେ ଆମର ଦେହ ମାନେ ଶୀତେଇଗଲା। ତାପରେ ସେନୁ ପଳେଇ ଆସିଲା।
ଆଜି ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଫିରିଙ୍ଗମାଲ ଓ କଠଉମାଲ ଗାଁକୁ ଯାଇ ଗ୍ରାମବାସୀଙ୍କଠାରୁ ଭୋଟ ଦିନ ନିରୀହ ମତଦାତାଙ୍କ ଉପରେ ଗାଇସିଲେଟ ଆଇଆଇସି କରିଥିବା ଅତ୍ୟାଚାର ବିଷୟରେ ଶୁଣିଥିଲେ।
ସେଦିନ ନିର୍ବାଚନୀ ବୁଥ୍ ଭିତରେ କ'ଣ ଘଟିଲା?
ମୁଇଁ ପରିସ୍ରା କରିକିରି ଆସୁଥିଲି। ମୁଇଁ ଆସୁଥିଲି, ମୋତେ ଆମର୍ ଗାଇସିଲାଟ ଥାନାର ପୁଲିସ ବାବୁ କିଛି ମୋତେ ପଚାରିକି ଆସିକରି ମୋତେ ପିଟିଲେ। ଆଉ ମୁଁ ଗୋଟେ 11 ନମ୍ବର ସମିତି ସଭ୍ୟର ଗୋଟେ ଏଜେଣ୍ଟ ଥିଲେ। ଆଉ ମୋତେ କିଛି ନି ପଚାରିକି ମୋତେ ତାର୍ ମାନେ ନିର୍ଧୁମ ମାଡ଼ ଦେଇଛନ୍।
ତୁରନ୍ତ ଗାଇସିଲେଟ ଆଇଆଇସି ଶ୍ରୀ ଭଗତଙ୍କୁ ଚାକିରିରୁ ନିଲମ୍ବନ ସହ ଥାନାରେ ତାଙ୍କ ବିରୋଧରେ ଏଫଆଇଆର ଦର୍ଜ ପାଇଁ ଉଭୟ ଗ୍ରାମର ଗ୍ରାମବାସୀମାନେ ଦାବି କରିଛନ୍ତି।
ଧନପତି ସାହୁ ଆଜ୍ଞା।
ସେଦିନ ଭୋଟ କେନ୍ଦ୍ରରେ କ'ଣ ଘଟିଲା?
ଭୋଟ କେନ୍ଦ୍ରରେ ଆଜ୍ଞା, ପୁଲିସ ଗାଡ଼ି ଆସିକରି ଡାଇରେକ୍ଟ ଗେଟ୍ ସାମ୍ନାରେ ଗାଡ଼ି ଠିଆ କରିଦେଲେ। ଆରୁ ଆସିକରି ସମସ୍ତଙ୍କୁ, ଝିଅ ପିଲାମାନଙ୍କୁ ଗେଟ୍ ସାମ୍ନାରୁ ପିଟିତେ ପିଟିତେ ନେଲେ। ଆଉ ମୁଇଁ ଛିଡ଼ା ହେଇଥିଲି ଆଜ୍ଞା, ଲାଇନ୍ ଲାଗିଥିଲି। ମୋତେ ଆସିକରି ଫଟାଫଟ ଦୁଇ ଚାରି ମେରା ପିଟି ଦେଲେ। ଚୁଥଳରେ ବି ପିଟିଛନ୍, ଧରେ ବି ପିଟିଛନ୍। ଇହାଦେ ମୁଇଁ ହସ୍ପିଟାଲରୁ ବର୍ତ୍ତମାନ ଫିରୁଛେଁ। ଆରୁ ବି ଅନେକ ଲୋକ ପନିପରିବା ରନ୍ଧାବଢ଼ା ଠାନେ ଥିଲେ, ସେମାନଙ୍କୁ ବି ଜଣେ ଦୁଇ ଜଣକେ ପିଟିଛନ୍। ଆଉ ଗୋଟେ ପିଲାକେ ବି ଖେଦି ଖେଦି ସେନ ବୁଲେଇ ବୁଲେଇ ପିଟି ଦେଇଛନ୍। ବେଲେ ଆମକୁ ନିଆ ଦରକାର ଆଜ୍ଞା। ଆମେ ଅନ୍ୟ ପ୍ରତି ଯିବା ନାଇଁନ। ମୁଇଁ ଗୋଟେ ନିରୀହ ଲୋକଟେ ଆଜ୍ଞା, ମାଡ଼ ଖାଲି ମୋର୍ ସମ୍ପତ୍ତି ପଲେଇ ଯାଉଛେ। ମୁଇଁ କାନ ମାନି ଲାଗ୍ବା, ଗାଲି ନି ଲାଗ୍ବା, ଶୋଷେଇ ମୋତେ ପିଟି ଦେଇଛନ୍ ଆଜ୍ଞା। ଇଟା ମା'ମାନଙ୍କୁ ବି ପିଟିଛନ୍। ବେଲେ ଏନ୍ତା ମା'ମାନଙ୍କୁ ନଉଥିମୁ ଆର୍ ସେନ ବିକ୍ରି କରୁଥିମୁ ଆଜ୍ଞା, ଆର୍ ମା'ମାନଙ୍କୁ ନେଇକରି ସେନ ମାଡ଼ ଖଉଥିମୁ। ଏଇଟା ଆମେ କାଁ ପରିସ୍ଥିତିରେ ପଡ଼ିଛୁଁ? ଆମକୁ ନ୍ୟାୟ ଦରକାର ଆଜ୍ଞା, ଉପଯୁକ୍ତ ଦରକାର।
ବିଜେପି ପ୍ରତିନିଧି ମଣ୍ଡଳୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ମଦନ ଦୀପ, ବରଗଡ଼ ସାଂସଦ ପ୍ରତିନିଧି ଶ୍ରୀ ପ୍ରବୀଣ ପାଣିଗ୍ରାହୀ, ଶ୍ରୀମତୀ ଝରଣା ପାଣିଗ୍ରାହୀ, ଶ୍ରୀ ବିପିନ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।